ବହି ତ୍ରୁଟି ନେଇ କ୍ରାଇମବ୍ରାଞ୍ଚ ରୁଜୁ କଲା ମାମଲା। ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କ ଲିଖିତ ଏତଲା ଆଧାରରେ ହେଲା କେସ୍। ସୂତ୍ର ଅନୁସାରେ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ସମ୍ପର୍କରେ ଏତଲାରେ ରହିଛି ଉଲ୍ଲେଖ। ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କୁ ପଚରାଉଚରା କରିପାରନ୍ତି ତଦନ୍ତକାରୀ ଟିମ୍। ଆଜି ହେବ ମହାପ୍ରଭୁଙ୍କ ନବଯୌବନ ବେଶ। ଅପରାହ୍ନରେ ମାତ୍ର 2 ଘଣ୍ଟା ପାଇଁ ହେବ ଦର୍ଶନ। ପ୍ରଥମେ ସାହାଣ ମେଲା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଦ୍ୱାର। ସେପଟେ ରଥଖଳାରେ ପ୍ରସ୍ତୁତ ହେଲେ ତିନି ରଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜିଠୁ 17 ଯାଏ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ନୀଳାଦ୍ରି ବିହାର 10 ମହଲା ଆପାର୍ଟମେଣ୍ଟରୁ ଖସି ମୃତ୍ୟୁ ଘଟଣା। କେଉଁ ପରିସ୍ଥିତିରେ ଶୌଚାଳୟ ପାଇପ୍ରେ ଝୁଲିଥିଲେ ଯୁବକ, ପୋଲିସ କରୁଛି ତନାଘନା। ମୃତକଙ୍କ ମାମୁଁ କହିଲେ, ତଦନ୍ତ ହେଲେ ସାମ୍ନାକୁ ଆସିବ ପ୍ରକୃତ ସତ। ଆନ୍ଧ୍ରରେ କୋଭିଡ ଆଲର୍ଟ ଓଡ଼ିଶା ସରକାର। ଗଞ୍ଜାମ ଜିଲ୍ଲାର ସିଡିଏମ୍ଓ ଏବଂ ସବୁ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଶ୍ୱାସରୋଗୀଙ୍କ କୋଭିଡ ଟେଷ୍ଟ କରିବା, ଆଇସୋଲେସନ ୱାର୍ଡ ପ୍ରସ୍ତୁତ ସହ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ପଏଣ୍ଟରେ ମାଲବାହୀ ଜାହାଜ ଉପରେ 20% ଟାରିଫ ଲଗାଇଲା ଆମେରିକା। ଟ୍ରମ୍ପଙ୍କ ଘୋଷଣାକୁ ଇରାନର ତୀବ୍ର ବିରୋଧ।